ପୈଠନି ଶାଢ଼ୀ ଯୋଉ କ୍ୟାଟଲଗ ଯୋଉ କହନ୍ତି, ଆପଣଙ୍କୁ ଆଦେହରେ ମିଳିଯିବ ଟୋଟାଲ 2, 2, 4, 2, 6, 2, 8, ଆଠଟା ପିସ୍ର କ୍ୟାଟଲଗ ରହିବ।
ହାଇ ଫ୍ରେଣ୍ଡସ୍, ମୁଁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ, ଯେଉଁଟାକି ଆମର ଗୁଜୁରାଟ ସୁରାଟରୁ। ତ ଆଜି ଦିନ ଯାକ କ'ଣ କରୁଛୁ କ'ଣ ନାହିଁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ପ୍ରଥମେ ଚାଲନ୍ତୁ ସକାଳୁ ସକାଳୁ ଟିକେ ଖାଇଦେବା ବ୍ରେକଫାଷ୍ଟ କରିକି, ତାପରେ ବାହାରିବା ଗୁଜୁରାଟରେ କ'ଣ ବ୍ରେକଫାଷ୍ଟ କରିବା। ପ୍ରଥମେ ଚାଲନ୍ତୁ ଯିବା, ତାପରେ ଆମେ କେଉଁଠିକି ବାହାରୁଛୁ ବି ମୁଁ ଆପଣମାନଙ୍କୁ କହିବି। ତ ଆସନ୍ତୁ ଆରମ୍ଭ କରିବା।
କେମିତି କ'ଣ ମାନେ ଜଣେ ଯଦି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହିଁବ, କେତେ କ'ଣ ମାନେ ବଜେଟ୍ ଖର୍ଚ୍ଚ କଲେ ଷ୍ଟାର୍ଟ କରିପାରିବ?
ଗୋଟେ ବ୍ୟବସାୟ କରିବାରେ ହେଲେ ଆପଣଙ୍କୁ ମାନେ ଆଦେହରେ କିଛି ଏଜୁକେସନ ଦରକାର ନାହିଁ। କପଡ଼ା ବିଜନେସ୍ ଗୋଟେ ଏମିତି ବିଜନେସ୍ ଯୋଉଥିରେ ଆପଣ ମାନେ ଖାଲି କହନ୍ତିନି ଅଙ୍କ ଆସିବା ଦରକାର ଆପଣଙ୍କୁ, ମାନେ ପ୍ଲସ୍।
ତ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଆଜମିରା ଫ୍ୟାସନରେ। ତ ଆସନ୍ତୁ ଭିତରକୁ ଯିବା। ମହି ଫଟୋ କାଟୁଛି ଆଜମିରା ଫ୍ୟାସନ୍ ପାଖରେ। ତ ଏଇଟା 7 ନମ୍ବର ବିଲ୍ଡିଂରେ ଅଛି। ତ ଆମେ ଲିଫ୍ଟରେ ଯିବାକୁ ପଡ଼ିଲା, କାହିଁକି ବହୁତ ବଡ଼ା, କାହିଁ ଏଇଟା ହେଉଛି ସାହାରା ଦରବାଜା ଆମର ଯେଉଁ ସୁରାଟର। ତ ଆସନ୍ତୁ ଭିତରକୁ ଯିବା, କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ଆସିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ଡାଇରେକ୍ଟ ଲଞ୍ଚ କରିବୁ ଏଠି। ଆଉ ଲଞ୍ଚ ଦେଖିବା କ'ଣ କ'ଣ ଅଛି। ମୋଟା ଟିକେ ଖୋଲିଦେ, ରଖିଦେ ତାପରେ।
ଡାଲି ଢାଳ।
ଆମର ଖାଇବା ଏଠି ଖାଇଦା। ମହି ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେଇଛି। କେମିତି ଲାଗୁଛି ଭାଇ?
ଭଲ ଲାଗୁଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ କହିଥିଲୁ କି କୋଉ ଜାଗାକୁ ଆସିଛୁ। ତ ଫାଇନାଲି ଆସିକି ପହଞ୍ଚିଛୁ ଆଜମେରା ଫ୍ୟାସନରେ। ଆଉ କ'ଣ ପାଇଁ ଆସିଛୁ, କୋଉଥିପାଇଁ ଆସିଛୁ, ଗୋଟେ ଲକ୍ଷ୍ୟ ରଖିକି ଆସିଛୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଏଇଠି ଅଛି ଆଉ କ'ଣ ପାଇଁ ଆମେ ଆସିଛୁ, ଡିଟେଲ୍ସ କହୁଛି, ଚାଲନ୍ତୁ।
ମ୍ୟାମ୍।
ତ ହାଇ।
ହ୍ୟାଲୋ।
ପ୍ରିୟା ମ୍ୟାମ୍ଙ୍କ ପାଖରେ ଆମେ ଆସିକି ପହଞ୍ଚିଗଲୁ ଆଉ ସେ ସବୁ ଦେଖେଇବେ କ'ଣ କ'ଣ ସବୁ ଏଇଠି ଶାଢ଼ୀ ଉପରେ ଆମେ ଏବେ ଦେଖିବୁ। ତ କେତେ କ'ଣ ପ୍ରାଇସ୍, ବିଜନେସ୍ କେମିତି କ'ଣ ଷ୍ଟାର୍ଟ କରିବେ, ଡିଟେଲ୍ସ ସବୁ କହିବେ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଯେଉଁମାନଙ୍କର ଆଗକୁ କିଛି ବିଜନେସ୍ କରିବାର ଅଛି।
ଏଇଠି ଦେଖିବା ଆଗେ ଆମେ।
ହଉ।
ଏଇଠି ରହିଯାନ୍ତୁ।
ତାର ସବୁ ପ୍ୟାଟର୍ନ, ପ୍ରାଇସ୍ ସବୁ ଡିଟେଲ୍ସ କୁହ।
ହଁ, ଇଏ ରହିଲା ଆମର ସିଲ୍କ ଶାଢ଼ୀ। ସିଲ୍କ ଶାଢ଼ୀ ଆପଣ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି କି ଆମର ସାଉଥରେ ବେଶୀ ସିଲ୍କ ଶାଢ଼ୀ ଚାଲେ, ବଟ୍ ଏବେ ତ ପୁରା ଭାରତ ବର୍ଷରେ ସିଲ୍କ ଶାଢ଼ୀର ବେଶୀ ଡିମାଣ୍ଡ ଚାଲିଛି। ଆମ ଓଡ଼ିଶାରେ ପାଟ ଶାଢ଼ୀରେ ଜାଣାଯାଏ, ସିଲ୍କରେ ସାଉଥରେ କାଞ୍ଚିପୁରମ ଶାଢ଼ୀ, ପଟ୍ଟୁ ଶାଢ଼ୀ, ଆଉ ଆମର ୟୁପି ବିହାର ସାଇଡରେ ସେତେବେଳେ ବି ବନାରସୀ ଶାଢ଼ୀ କଲେକ୍ସନ ହେରିକା। ତ ସେ ସବୁ ଭେରାଇଟିଜ ହେରିକା ଆମ କତିରେ ଆଭେଲେବଲ୍ ଅଛି। ଯଦି ଇଏ ଯୋଉ ଶାଢ଼ୀ ରହିବ, ଇଏ ରହିବ ଆମର ପୈଠନି ଶାଢ଼ୀ। ପୈଠନି ଶାଢ଼ୀ ଯୋଉଟା କି ମହାରାଷ୍ଟ୍ର ସବୁଠାରୁ ଫେମସ୍ ଶାଢ଼ୀ ରହୁଛି, ଯୋଉଥିରେ ଆଦେହରେ ମେନ୍ କଥା କ'ଣ, ତା ପଣତର ଡିଜାଇନ ସବୁଠାରୁ ବେଷ୍ଟ ମିଳିବ ଆଦେହରେ। ଏ ଦେଖନ୍ତୁ, ଇଏ ହେଲା ପୈଠନି ଶାଢ଼ୀ କରିକା। ପୈଠନି ଶାଢ଼ୀ ମହାରାଷ୍ଟ୍ର ସବୁଠାରୁ ଫେମସ୍ ଶାଢ଼ୀ। ଗଣେଶ ଚତୁର୍ଥୀ କଣ ଆସୁଛି?
ହଁ, ଗଣେଶ ପୂଜା।
ତାଙ୍କ ଲେଡିଜ ମାନେ ଯେ ନା ସବୁବେଳେ ପୈଠନି ଆଉ ନବାରୀ ଶାଢ଼ୀ ପିନ୍ଧିବେ। ଆଉ ଆଗକା ଟାଇମରେ ଯେତେବେଳେ ମାନେ ଆମ ରାଣୀ ମହାରାଣୀ କରିକା ପେଶୱା ଷ୍ଟାଇଲରେ ପିନ୍ଧୁଥିଲେ ଶାଢ଼ୀ କଲେକ୍ସନ କରିକା, ତ ଏଇ ସବୁ ପ୍ୟାଟର୍ନରେ ପିନ୍ଧୁଥିଲେ। ହଁ, ପୈଠନି ଶାଢ଼ୀ। ଇଏ ରହିବ ଆମର ଟିକେ ପଟ୍ଟୁ ଶାଢ଼ୀ କଲେକ୍ସନ କରିକା। ପଟ୍ଟୁ ଶାଢ଼ୀ ଯୋଉ ଆମର ସାଉଥରେ ବେଶୀ ଚାଲେ, ସାଉଥ ହିସାବରେ ପଟ୍ଟୁ ଶାଢ଼ୀ କଲେକ୍ସନ କରିକା ମିଳିଯିବ। ଆଉ ଆଦେହରେ ବି ଆପଣଙ୍କୁ ଛଅଟା ପିସ୍ର କ୍ୟାଟଲଗ ରହିବ, ଛଅଟା ଅଲଗା ଅଲଗା କଲର।
ଅଲଗା ଅଲଗା କଲର।
ଆମର ପର୍ଟିକୁଲାର କାଉଣ୍ଟର କଥା କହିଲେ ତ 80 ଟଙ୍କାର ଷ୍ଟାର୍ଟିଂ ହେଇଯାଉଛି, ଯୋଉଟାକି ରାପିୟର ମ୍ୟାଚିଂ କାଉଣ୍ଟରରେ। ଆଉ ରାପିୟର କ୍ୟାଟଲଗ କାଉଣ୍ଟରରେ ସେଠି ଆପଣଙ୍କୁ ମିନିମମ୍ 500 ଟଙ୍କା ଷ୍ଟାର୍ଟିଂ ହେଇଯିବ, ଯୋଉଟାକି 2500, 3000 ଯାକେ ପ୍ରାଇସ୍ ଯାକେ ମିଳିଯିବ। ଏଇଟା ଅର୍ଗେନ୍ଜା ଫାବ୍ରିକ ମ୍ୟାମ୍, ଆପଣ ଜାଣିଥିବେ ବହୁତ ଚାଲିଛି। ଅର୍ଗେନ୍ଜା ସିଲ୍କରେ ଷ୍ଟୋନ୍ ୱାର୍କର କାମ ହେଇଛି ସିରୋସ୍କି ଡାଇମଣ୍ଡର, ଯୋଉଥିରେ ଆପଣ ପଣତର ଡିଜାଇନ ଦେଖିବେ ତ ବହୁତ ହି ସୁନ୍ଦର। ଆଦେହରେ ଆପଣଙ୍କୁ ପଣତର ଡିଜାଇନ ହେରିକା ମିଳିଯାଉଛି। ତାପରେ ଇଏ ବି ଟିକେ ଅର୍ଗେନ୍ଜାରେ ରହିବ। ଶାଢ଼ୀର ଡିଜାଇନ ଦେଖନ୍ତୁ, କଲର ବି ବହୁତ ପ୍ୟାରା, ମଷ୍ଟର୍ଡ ୟେଲୋ ସାଙ୍ଗରେ ପର୍ପଲ ଆଉ ପିଙ୍କ କଲରର କମ୍ବିନେସନରେ ଆପଣଙ୍କୁ ୱିଥ୍ ବ୍ଲାଉଜ ପିସ୍ ସାଙ୍ଗରେ ମିଳିଯିବ। ତାପରେ ଏପଟରେ ଅଛି ଆମର ଟିକେ ବକ୍ସ ପ୍ୟାକିଂ।
ୟାର
ହଁ, ଇଏ କ୍ୟାଟଲଗ ରହିବ। ପୈଠନି ଶାଢ଼ୀ ଯୋଉ କ୍ୟାଟଲଗ ଯୋଉ କହନ୍ତି, ଆପଣଙ୍କୁ ଆଦେହରେ ମିଳିଯିବ ଟୋଟାଲ 2, 2, 4, 2, 6, 2, 8, ଆଠଟା ପିସ୍ର କ୍ୟାଟଲଗ ରହିବ, ଆଠଟା ଡିଫରେଣ୍ଟ ଡିଫରେଣ୍ଟ କଲର ଚାର୍ଟ ମିଳିଯାଉଛି। ଆଉ ଇଏ ରହିବ ପ୍ୟାକିଂ। ଆଉ ଆପଣ ତ ଜାଣିଛନ୍ତି କି ଆମର ଓଡ଼ିଶାରେ ସବୁଠାରୁ ବେଶୀ ପ୍ୟାକିଂ ଉପରେ ବି ଧ୍ୟାନ ଦିଅନ୍ତି। ଯଦି ଆପଣ ତାଙ୍କୁ ଯଦି କଲେକ୍ସନ ଦେବେ, ବକ୍ସ ପ୍ୟାକିଂ ବାଲା ଦେବେ, ତାହେଲେ ସେ ନିଜେ ଖୁସି ଖୁସି ନେଇକିରି ପଳେଇ ଯିବେ। ଦେଖନ୍ତୁ, ବହୁତ ସୁନ୍ଦର ଶାଢ଼ୀ ଅଛି।
ଆମର ପଟ୍ଟୁ ଶାଢ଼ୀ କଲେକ୍ସନ ୱିଥ୍ ପୈଠନି ଶାଢ଼ୀ, ମହାରାଷ୍ଟ୍ର ପୈଠନି ଶାଢ଼ୀ। ଇଏ ରହିବ ଆମର ଅର୍ଗେଞ୍ଜା ସିଲ୍କରେ ସିରୋସ୍କି ୱାର୍କରେ ୱିଭିଂର କାମ ହେଇଛି ପୁରା ଶାଢ଼ୀରେ। କଲର କମ୍ବିନେସନ ଦେଖନ୍ତୁ, ୱିଥ୍ ଟେସଲ୍ସ ପ୍ୟାଟର୍ନରେ ଆପଣଙ୍କୁ ଇଏ କଲେକ୍ସନ କରିକା ମିଳିଯିବ। ଟିକେ କ୍ୟାଟଲଗ ୱାଇଜ୍ ଦେଖନ୍ତୁ, ବହୁତ ସୁନ୍ଦର ଶାଢ଼ୀ ଅଛି, ଯେଉଁଥିରେ ଆପଣ କଷ୍ଟମର ଘରିକାର ଆମର ପରଚେସିଂ ଚାଲିଛି, ସେ ଟିକେ ଦେଖୁଛନ୍ତି, ତ ସେମାନେ ଦେଖୁଛନ୍ତି। ଦେଖନ୍ତୁ, ଇଏ ଆପଣଙ୍କୁ ମିଳିଯିବ ଆମର କାଞ୍ଚିପୁରମ ପଟ୍ଟୁ ଶାଢ଼ୀ। ବହୁତ ହି ବ୍ୟୁଟିଫୁଲ୍ ଶାଢ଼ୀ ଅଛି। ଆଉ ଶାଢ଼ୀର ହେଭିନେସ୍ ବି ଦେଖନ୍ତୁ, କେତେ ହେଭି ଅଛି ଶାଢ଼ୀ। ଇଏ ରହିବ ପୁରା ପଣତର ଡିଜାଇନ୍। ପ୍ୟାକିଂ ଆର ମୁଁ ଭଲ ଭାବରେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ରହିବ ଆମର ବକ୍ସ ପ୍ୟାକିଂ, ଅଜମେରା ଫ୍ୟାସନର ବକ୍ସ ପ୍ୟାକିଂ ଆପଣଙ୍କୁ ଆଗରେ ମିଳିଯାଉଛି। ଅଲଗା ଅଲଗା ପ୍ୟାକିଂ ଘରିକା ଅଛି। ଆପଣ ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଗ୍ରୀନ୍ କଲର୍ ବକ୍ସ ଛୋଟ ପ୍ୟାକିଂ ଘରିକା ଦରକାର ତ ଛୋଟ ପ୍ୟାକିଂ ମିଳିଯିବ। ପ୍ଲାଷ୍ଟିକ୍ ବକ୍ସ ପ୍ୟାକିଂ ଘରିକା ହେଇଗଲା, ଜିପର ପ୍ୟାକିଂ ଘରିକା ହେଇଗଲା, ଇଏ ସବୁ ପ୍ୟାକିଂ ଘରିକା ଆପଣଙ୍କୁ ଆଦେହରେ ମିଳିଯାଉଛି।
ଯୋଉ ମ୍ୟାଟେରିଆଲ ଯୋଉ ଟାଇପର ଖୋଜିବେ ସବୁ ପାଇଯିବେ।
ସବୁ କୋଉ ରାଜ୍ୟରେ ବି ଆପଣ, ଆମ ଖାଲି ଓଡ଼ିଶା ବିଷୟ ଓଡ଼ିଶାରେ ରହନ୍ତିନି, ଅଲଗା ଅଲଗା ରାଜ୍ୟରେ ବି ରହନ୍ତି। ତ ସେଇ ଅଲଗା ଅଲଗା ଯେମିତି ଏବେ ଆମର ମହାରାଷ୍ଟ୍ରରେ ଓଡ଼ିଶାରେ ରହିଲେ ରହୁଛନ୍ତି, ବମ୍ବେ ଘରିକା ରହୁଛନ୍ତି। ତ ବମ୍ବେ ଘରିକା କ'ଣ ତାର ଏଇଟା ପର୍ବ ଆସୁଛି ଆମର ଗଣେଶ ଚତୁର୍ଥୀ।
ସେଠି ଯୋଉ ଶାଢୀ ଯାଉଥିବ ସେ
ସେ ଶାଢ଼ୀ ନେଇକରି ବିକ୍ରି କରିବ। ଯୋଉ ରାଜ୍ୟରେ ରହୁଛନ୍ତି ସେଇ ରାଜ୍ୟର କଲେକ୍ସନ ଘରିକା ବିକ୍ରି କରନ୍ତୁ, ସେ ବିଜନେସଟା ସକ୍ସେସଫୁଲ ଯିବ କଥା।
ତ ମ୍ୟାଡ଼ାମ, ମୁଁ ତ ଦେଖିଲି ବହୁତ ସାରା କଲେକ୍ସନ ଅଛି, ମାନେ ମୁଁ ଯେତିକି ଜାଣିନଥିବି ତାଠୁ ଅଧିକ କଲେକ୍ସନ ଅଛି।
ବହୁତ ବହୁତ ଅଛି।
ତ କେମିତି କ'ଣ ମାନେ ଜଣେ ଯଦି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହିଁବ, କେତେ କ'ଣ ମାନେ ବଜେଟ୍ ଖର୍ଚ୍ଚ କଲେ ଷ୍ଟାର୍ଟ କରିପାରିବ, ଆଉ ଆପଣମାନଙ୍କ ସହିତ କେମିତି ଯୋଡ଼ି ହେଇକି ରହିବ, କୋଉ ଡିଜାଇନ ଲାଟେଷ୍ଟ ଆସିଲା ସେ କେମିତି ନେବେ, ମାନେ କେମିତି ଟ୍ରାନ୍ସପୋର୍ଟଟା ରହିବ, ସେ ଓଡ଼ିଶାବାସୀ ମାନେ ଓଡ଼ିଶା ପାଖକୁ ନେବେ କି ଆଉ କୋଉ ରାଜ୍ୟକୁ, ଯିଏ ବି ଯୋଉଠିକି ନେବା ପାଇଁ ଚାହିଁବ ତ କେମିତି ନେବ, ଆଉ ସେ ଯୋଉ ଯୋଉ ଡିଜାଇନ ଦେଇଥିବେ ସେଇ ଡିଜାଇନ ଠିକ ଠିକ ଯିବ ନା ନାହିଁ, ତ ସେଇ ବିଷୟରେ ଟିକେ କୁହନ୍ତୁ।
ମ୍ୟାମ୍, ବହୁତ ସାରା ପ୍ରଶ୍ନ ଏକା ସାଙ୍ଗରେ ପଚାରିଦେଲେ। ଠିକ ଅଛି, ସର୍ଟରେ ମୁଁ ଆପଣଙ୍କୁ କହୁଛି, ସୁରତରେ ଲିଡିଂ ମ୍ୟାନୁଫ୍ୟାକ୍ଚର କମ୍ପାନୀ ଅଛି ଅଜମେରା ଫ୍ୟାସନ୍, ଯୋଉଟାକି ହେଇଗଲାନି 30 ବର୍ଷ, 32 ବର୍ଷ ହେଇଗଲାନି ଅଜମେରା ଫ୍ୟାସନ୍କୁ। ଲୋକମାନେ 2 ଲକ୍ଷ ଠାରୁ ବି ଅଧିକା ରିଟେଲର ଆମ ସାଙ୍ଗରେ ଯୋଡ଼ିକି ବିଜନେସ୍ କରିଛନ୍ତି। 30,000 ଠାରୁ ବି ଅଧିକା ଓମେନ୍ସ ମାନେ ଆମ ସାଙ୍ଗରେ ଯୋଡ଼ିକିରି ଘରେ ବସିକିରି ଓମେନ୍ ଏମ୍ପାୱାରମେଣ୍ଟକୁ ଆମେ ବହୁତ ସପୋର୍ଟ କରୁଛୁ। ସେ ପ୍ଲସ୍ 150ଟା ଫ୍ରାଞ୍ଚାଇଜି ଆମର ଓପନ୍ ହେଇସାରିଲାଣି ପୁରା। All over India service, out of India service ବି ଆମର ଯାଉଛି। ଭାରତରେ ନୁହଁ, ଇଭନ୍ ୟୁକେ ହେଇଗଲା, କାନାଡା ବଗେରା ସାଇଡ୍ରେ ବି, ସେପଟରେ ବି କଷ୍ଟମର ମାନେ ଆମ ସାଙ୍ଗେ ଯୋଡ଼ିକି ବିଜନେସ୍ କରୁଛନ୍ତି। ସେକେଣ୍ଡ କଥା ହେଲା ମ୍ୟାମ୍ କି ଯେତିକି ଆମର ଆପଣ କହିଲେ କି କେତେ ଟଙ୍କା ପରଚେସିଂ, ଗୋଟେ ବ୍ୟବସାୟ କରିବାରେ ହେଲେ ଆପଣଙ୍କୁ ମାନେ ଆଦେହରେ କିଛି ଏଜୁକେସନ ଦରକାର ନାହିଁ। କପଡ଼ା ବିଜନେସ୍ ଗୋଟେ ଏମିତି ବିଜନେସ୍ ଯୋଉଥିରେ ଆପଣ ମାନେ ଖାଲି କହନ୍ତିନି ଅଙ୍କ ଆସିବା ଦରକାର ଆପଣଙ୍କୁ, ମାନେ ପ୍ଲସ୍ ମାଇନସ୍ ଡିଭିଜନ ମଲ୍ଟିପ୍ଲିକେସନ ଆସିବା ଦରକାର, ବାକି ଆପଣ ବିଜନେସଟା କରିପାରିବେ। ସେକେଣ୍ଡ ହେଲା ମିନିମମ୍ 25ରୁ 30 ହଜାର ଟଙ୍କା ଭିତରେ ଆପଣଙ୍କୁ ଇନଭେଷ୍ଟ କରିକି ଅଜମେରା ଫ୍ୟାସନ ସାଙ୍ଗରେ ଆପଣ ଯୋଡ଼ି ପାରିବେ। ଟ୍ରାନ୍ସପୋର୍ଟରେ ପୁରା ଇନ୍ସୁରାନ୍ସ ହେଇକି ଯାଉଛି। ଯେପର୍ଯ୍ୟନ୍ତ ପାର୍ସଲ ଆପଣଙ୍କ ଦେଖି ନ ପହଞ୍ଚିଯିବ, ସେ ପର୍ଯ୍ୟନ୍ତ ରହିବ ପୁରା ଗ୍ୟାରେଣ୍ଟି ଅଜମେରା ଫ୍ୟାସନର। ଇଭେନ୍ ଟଙ୍କାଟା ବି ଦବାନି କି ଆପଣଙ୍କୁ ପଡ଼ିବ। ଯେତେବେଳେ କିଛି হয় ନା, ରାସ୍ତାରେ କେତେବେଳେ ଟ୍ରକ୍ ଓଲଟି ହେଇଯାଏ କି ନିଆଁ ଲାଗିଯାଏ କି ଆକ୍ସିଡେଣ୍ଟ କରିକା ହେଇଯାଏ, ତ ତା ଦେହରେ ଯେତେବେଳେ ପାର୍ସଲର ଯେତେବେଳେ ନୁକସାନ ହେଇଯିବ, ଡ୍ୟାମେଜ ହେଇଯିବ, ସେ ଡ୍ୟାମେଜର ପଇସା ଆପଣଙ୍କୁ କିଛି ଦବାନି କି ଦରକାର ପଡ଼ିବନି। ଆଉ 6 ମନ୍ଥର ଏକ୍ସଚେଞ୍ଜ ପଲିସି ବି ଅଛି। 6 ମାସ ଭିତରେ ଯଦି କଲେକ୍ସନ କରିକା ନ ବିକ୍ରି ହେଲା, ନୂଆ କଲେକ୍ସନ ନେଇକି ଯାଇପାରିବେ। ପ୍ରାଇସ୍ ରେଟ୍ ବିଷୟରେ କଥା କହୁଛନ୍ତି, ତାହେଲେ ସେ ରନିଂ ଅଛି ନମ୍ବର, କଲ୍ କରନ୍ତୁ। ଆମର ଟିମ୍ ଅଛି, ପୁରା ଅନଲାଇନ୍ ଟିମ୍ ଅଛି, ଯିଏ ଆପଣଙ୍କ ଲାଙ୍ଗୁଏଜରେ ଆପଣଙ୍କୁ ବୁଝେଇ ଦେବେ କି କୋଉ ଭଳିଆ ପ୍ରାଇସ୍, କୋଉ ଭଳିଆ କଲେକ୍ସନ କରିକା ଆପଣଙ୍କୁ ଏଠି ମିଳୁଛି, ଆଉ PDF collection share କରିଦେବେ। ଆଉ କିଛି ଡାଉଟ୍ ଅଛି?
ଆହୁରି ଦେଖିବା, ତାପରେ କିଛି କ୍ୱେଶ୍ଚିନ୍ ଆସିଲେ ପଚାରିବା।
ଠିକ ଅଛି। ଓକେ, କଟନ।
ତ ମ୍ୟାଡ଼ାମ, ଆକ୍ଚୁଆଲି ଆମ ଓଡ଼ିଶାରେ ବହୁତ କଟନ ଶାଢ଼ୀ ପିନ୍ଧନ୍ତି, ଆଉ ସ୍ତ୍ରୀ ଓଡ଼ିଶା ମାନେ ତ ସ୍ତ୍ରୀ ଲୋକମାନେ ସବୁବେଳେ କଟନ ଶାଢ଼ୀ carry କରିବେ।
Cotton anytime.
ଆଉ କେମିତି ମାନେ କୋଉ ଭଲ ଭଲ ଡିଜାଇନ ଭଲ ଲାଗିବ ଯେମିତି କଷ୍ଟମର ମାନଙ୍କୁ, ତ ଦେଖାନ୍ତୁ।
ଓକେ, କଟନ ଶାଢ଼ୀ ଷ୍ଟାର୍ଟିଂ ପ୍ରାଇସ୍ କହିଦେଉଛି କି 102 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି। ମୁଁ କହିବିନି ଆଉ ମୁଁ ଆପଣଙ୍କୁ ମାନେ ପ୍ରମିସ୍ ବି କରିବିନି ଅଜମେରା ଫ୍ୟାସନ୍ ଆପଣଙ୍କୁ 30 ଟଙ୍କା, 40 ଟଙ୍କାରେ କି 50 ଟଙ୍କାରେ ମିଳୁଛି କଲେକ୍ସନ୍ କରିକା। ଆପଣ ବି ନିଜେ ଦେଖିଦେବେ ଭିଡ଼ିଓସରେ, ଆଜିକା ଟାଇମ୍ରେ ମ୍ୟାନୁଫ୍ୟାକ୍ଚରର ମାନେ ଏତେ କହନ୍ତି କି ଆମେ 50 ଟଙ୍କାର ଶାଢ଼ୀ କଲେକ୍ସନ୍ ଦେବୁ। ଆମେ କଟନ ଶାଢ଼ୀ ଏତେ ଶସ୍ତା ବି ଆସେନା। ମୁଁ ବି ଓଡ଼ିଶାର, ମ୍ୟାମ୍ ବି ଓଡ଼ିଶାର, ଆଉ ଆମେ ଜାଣିଛେ କଟନ ଶାଢ଼ୀର କ'ଣ ଭ୍ୟାଲ୍ୟୁ ଅଛି। ତ କଟନ ଶାଢ଼ୀ 102 ଟଙ୍କାରୁ ଅଜମେରା ଫ୍ୟାସନ୍ରେ ମିଳିଯାଉଛି, ଯେଉଁଟାକି ଏଠି ଆପଣଙ୍କୁ ବହୁତ ହି ସୁନ୍ଦର ସୁନ୍ଦର କଟନର ଭେରାଇଟିଜ୍ କରିକା ମିଳିଯିବ। ଏ ଦେଖନ୍ତୁ, ପିଓର ସୂତା ଶାଢ଼ୀ।
ପିଓର ସୂତା।
ଆଉ ସୂତା ଶାଢ଼ୀ ଆମେ ଯେତେ ଧୋଇବା ସେତେ ସେ ମୋଟା ହେଇକା ଯିବ। ସେ ଜିନିଷଟା ଆପଣଙ୍କୁ ମିଳିଯାଉଛି ଏଥିରେ। ପୁରା ପ୍ରିଣ୍ଟେଡରେ ଆପଣଙ୍କୁ ଇଏ କଟନ ଶାଢ଼ୀ ମିଳିଯିବ। ଆ ଦେହରେ ଯଦି ଆପଣଙ୍କୁ ଷ୍ଟୋନ୍ ୱାର୍କ ଦରକାର ଅଛି, ସିରୋସ୍କି ଡାଇମଣ୍ଡ ଏମ୍ବ୍ରଏଡରୀ ୱାର୍କରେ, ଯୋଉଟାକି ଆମର ଏখানে ଫେଷ୍ଟିଭାଲ ସିଜନରେ ବେଶୀ ୟୁଜ୍ କରନ୍ତି କଲେକ୍ସନ କରିକା, ତ ସେ ଟାଇପ୍ର ବି କଲେକ୍ସନ ଡାଇମଣ୍ଡର ଦରକାର ଅଛି କଲେକ୍ସନ କରିକା, ତ ସେଟା ବି ଆପଣଙ୍କୁ ଆ ଦେହରେ ମିଳିଯାଉଛି। ନେକ୍ସଟ ହେଲା ବାଟିକ୍ ପ୍ରିଣ୍ଟର କଲେକ୍ସନ। ये पूरा बाटिक ରହିବ, ବାଟିକ୍ ପ୍ରିଣ୍ଟ, ସମ୍ବଲପୁରୀ ପ୍ରିଣ୍ଟ, ବମକାଇ ପ୍ରିଣ୍ଟ, ପଶାପଲ୍ଲୀ କରିକାର ଇଏ ଜିନିଷଟା ଆମର ଓଡ଼ିଶା ସବୁଠୁ ବେଶୀ ଚାଲେ।
ବେଶୀ ଚାଲେ,
ଆଉ ସେଇ ଜିନିଷଟା ଅଜମେରା ଫ୍ୟାସନରେ ବି ଆପଣଙ୍କୁ ମିଳିଯିବ, ସିଏ ବି ଗୋଟା ମ୍ୟାନୁଫ୍ୟାକ୍ଚରିଂ।
ତ ମ୍ୟାମ୍, ଏଠି ସବୁ ପ୍ରକାର କଲେକ୍ସନ କରିକା, ଯେମିତି ଓଡ଼ିଶାରେ କଲେକ୍ସନ କରିକା ଚାଲେ, ସେ ସବୁ ଜିନିଷ ମିଳିଯିବ।
ଆଚ୍ଛା ହଉ, ଏଇଟା ତ ଦେଖିଲେ, ଆହୁରି ବହୁତ କିଛି ଅଛି। ଚାଲନ୍ତୁ, ମୁଁ ଯୋଉଟା ଯୋଉଟା କହିବି।
ଇଏ ଗୋଟେ ଦେଖିଦେବା, ଏଇଟା ମୁଁ ଦେଖିଦେବି ଆଗେ।
ହଁ, ଦେଖ।
ଇଏ ଟିକେ ଆମର ସମ୍ବଲପୁରୀ ପ୍ରିଣ୍ଟରେ ଆସିବ କଲେକ୍ସନ୍ସ ଟା। ଏ ଦେଖନ୍ତୁ, ସମ୍ବଲପୁରୀ ପ୍ରିଣ୍ଟ ଟିକେ ଟିକେ ଦେଖାଯାଉଛି। ସେଟା ଖଇରିଆ କଲର ବି ଦେଖେଇ ଦଉଛି ଆପଣଙ୍କୁ ସମ୍ବଲପୁରୀ ପ୍ରିଣ୍ଟର। ଯଦି ଟିକେ ପ୍ରିଣ୍ଟେଡ ରେ ଦରକାର ଅଛି, ପ୍ରିଣ୍ଟେଡ ରେ ବି ମିଳିଯିବ। ଆଉ ଯଦି ଆପଣଙ୍କୁ ବାନ୍ଧନୀ ପ୍ରିଣ୍ଟ ରେ ଦରକାର ଅଛି, ବନ୍ଦେଜ ପ୍ରିଣ୍ଟ ଯୋଉ କହନ୍ତି, ଇଏ ଯୋଉ ପ୍ରିଣ୍ଟ ନା ଏଭରଗ୍ରୀନ ପ୍ରିଣ୍ଟ କହନ୍ତି ଆକୁ। ଇଏ ମୋଷ୍ଟ ଅଫ ଗୁଜରାଟ ଆଉ ରାଜସ୍ଥାନରେ ଚାଲେ। ଏଇଖିଣା ଶ୍ରାବଣ ମାସ ଚାଲିଛି, ସେଠୁ ଏଇଖିଣା ଆଗକୁ ମାନେ ପର୍ବ ଆସିବ ସବୁ, ତ ସେଇ ହିସାବରେ ଇଏ କଲେକ୍ସନ ତାଙ୍କୁ ଶୁଭ ବେଶୀ ମାନନ୍ତି ଏପଟେ ସାଇଡରେ।
ଦେଖିବା।
ଯୋଉଟା ଭଲ ଲାଗିବ ସେଟା କହିଲେ ମୁଁ ଆପଣଙ୍କୁ ସେଇ କଲେକ୍ସନ ଟା ଦେଖେଇଦେବି। କିଛି ଯଦି ଭଲ ଲାଗିଯିବ ଆପଣଙ୍କୁ।
ଏଇଟା ଦେଖିଲ।
ଆସ, ଦିଅନ୍ତୁ ଦିଅନ୍ତୁ, ହାତ ଟିକେ ଦେଇ ଦିଅନ୍ତୁ। ଦେଖ, ଇଏ ରହିବ ଟିକେ ବଡ ବଡ ଫ୍ଲାୱାର ପ୍ରିଣ୍ଟରେ କଲେକ୍ସନ। ଠିକ ଅଛି, ଏ ଦେଖ, ୱିଥ୍ ବ୍ଲାଉଜ ପିସ୍ ସାଙ୍ଗରେ। ଆଦେରେ ମେନସନ ଯୋଉଥିରେ ଥବ ନା କି ୱିଥ୍ ବ୍ଲାଉଜ ପିସ୍ ସାଙ୍ଗରେ କଲେକ୍ସନ ମିଳୁଛି, ସେଇ ଜିନିଷଟା ଆପଣଙ୍କୁ ବ୍ଲାଉଜ ପିସ୍ ସାଙ୍ଗରେ ମିଳିଯିବ। ଏ ଦେଖ, ଫୁଲ ବଡ ପ୍ରିଣ୍ଟରେ ଆପଣଙ୍କୁ ମିଳିଯାଉଛି ଶାଢୀର କଲେକ୍ସନ୍ସଟା। ଏ ପୁରା ଶାଢୀ ରହିବ। ଆଦେରେ ଆପଣଙ୍କୁ ଚାରିଟାରୁ ପାଞ୍ଚଟା ପିସ୍ ର କ୍ୟାଟଲଗ ମିଳିଯିବ। ସେମ୍ ଡିଜାଇନ, କଲର ଆପଣଙ୍କୁ ଅଲଗା ଅଲଗା ମିଳିଯିବ।
Colour ଅଲଗା ଅଲଗା।
ଆଦେରେ ଆପଣଙ୍କୁ ବହୁତ ଭଲ ଭଲ କଲେକ୍ସନ କରିକା ମିଳିଯାଉଛି।
ହଁ, ଏଇଟା ବି ଭଲ ଅଛି କଲେକ୍ସନ ଟା।
ଦେଖିବା।
ଆର କଲର କମ୍ବିନେସନ ବି ବହୁତ ଭଲ।
କଲର ବହୁତ ଭଲ ଭଲ ଅଛି। ଦେଖନ୍ତୁ, ଆଦେରେ ବି ଆପଣଙ୍କୁ ବହୁତ ସୁନ୍ଦର ମଜାରେ ୱିଥ୍ ବ୍ଲାଉଜ ପିସ୍ ସାଙ୍ଗରେ।
ବ୍ଲାଉଜ ପିସ୍ ଅଛି ନା?
ଏ ଦେଖ, ବ୍ଲାଉଜ ପିସ୍ ଅଛି।
ଆର ପ୍ରାଇସ୍ ମାନେ?
ଆର ପ୍ରାଇସ୍ ମିନିମମ୍ ମୁଁ କହିପାରିବି, ଯଦି ଆପଣଙ୍କୁ ଇଏ 300 ଟଙ୍କା ଭିତରେ ମିଳିଯିବ ଆପଣଙ୍କୁ। 300-400 ଟଙ୍କା ମଝିଆ ମଝିରେ ମିଳିଯିବ। ଆଉ 80 ପଏଣ୍ଟର ପୁରା ବ୍ଲାଉଜ ପିସ୍ ମିଳିଯାଉଛି। ହଁ, କଟନ ଶାଢୀରେ ଆପଣ ବି ଜାଣିଛନ୍ତି ମ୍ୟାମ୍ କି ବ୍ଲାଉଜ ପିସ୍ ଘରିକା ପସିବଲ ନାହିଁ, କୋଉଥିରେ ଆଭେଲେବଲ ନଥାଏ। ବଟ୍ ଅଜମେରା ଫ୍ୟାସନ ଏଠି ଆପଣଙ୍କୁ 80% ରେ କଟନ ଶାଢୀରେ ବ୍ଲାଉଜ ପିସ୍ ମିଳିଯିବ।
ବ୍ଲାଉଜ ମିଳିଯିବ।
ଆଉ ସେକେଣ୍ଡ ଜିନିଷ, ଯଦି ଆପଣଙ୍କୁ ମ୍ୟାଚିଂ ର ବ୍ଲାଉଜ ପିସ୍ ଘରିକା ନବାର ଅଛି, ତ ସେ ସବୁ ଜିନିଷ ବି ଏଠି ଗୋଟେ ସେଟା ବି ମିଳିଯାଉଛି ଆପଣଙ୍କୁ ଏଠି।
ସେଇଟା ବି ମିଳିଯିବ।
ତ ଇଏ ପୁରା ପର୍ଟିକୁଲାର ଗୋଟେ ସମ୍ବଲପୁରୀର
ମାନେ ଯୋଉମାନେ ବି ଇଭେନ ସିଲେଇ ବିଲେଇ କରୁଥିବେ, ଟେଲରିଂ ଯାହାର ଥିବ, ଏଇ ଜିନିଷଟା ନର୍ମାଲି ସେ ନେଇକି ବିଜନେସ କରିପାରିବେ।
ନିଶ୍ଚୟ ନିଶ୍ଚୟ।
ଆଉ ଏଠି ତ ପ୍ରାୟ ସମସ୍ତେ 25,000 ଷ୍ଟାର୍ଟ ରୁ ଯଦି କିଏ ବିଜନେସ କରିପାରିବେ, ତ ଏଠି ସମସ୍ତେ ବି କରିପାରିବେ। ଯାହା ହଉ ଆମ ଝିଅ ପିଲାମାନଙ୍କର ଗୋଟେ ମାନେ ଇନକମ ସୋର୍ସ ବାହାରିଯିବ।
25,000 ହେଇଗଲା କି ଆପଣ ଯଦି ଗୋଟେ ଦୋକାନ ବି ଓପନ କରୁଛନ୍ତି, ତ ଦୋକାନ ନାକି ମିନିମମ୍ ତ ଆମକୁ ଆମାଉଣ୍ଟ ମିନିମମ୍ 3-4 ହଜାର ଟଙ୍କା, ଲକ୍ଷ ଟଙ୍କା ତ ଇନଭେଷ୍ଟମେଣ୍ଟ କରିବା ନେଇ ପଡିବ। 3-4 ହଜାର ଟଙ୍କା କହିଦେଲି, 3-4 ଲକ୍ଷ ଟଙ୍କାରେ କଣ ଜିନିଷ ଯଦି ଆପଣ ଭଲ ମଜା ରଖିବେ, ସେଇଭଳିଆ କଲେକ୍ସନ କରିକା କଷ୍ଟମର ମାନେ ଡିମାଣ୍ଡ କରିବେ।
ଯେହେତୁ ଗୋଟେ ଦୋକାନ ଦିଆ ହେଲା ତ ସବୁ କିଛି ଲୋକ ଖୋଜିବେ। ପାଞ୍ଚଟା ପ୍ରକାର ଲୋକ ଆସି ପାଞ୍ଚଟା ଜିନିଷ
ପାଞ୍ଚଟା ଜିନିଷ ଖୋଜିବେ, ସବୁ ଜିନିଷ ରଖିବା କଥା। ତ ଇଏ ରହିଲା ଆମର ଟିକେ ଆଜିର ସିଲ୍କ ଆଉ କଟନ ଶାଢୀର ମୁଁ ଆପଣଙ୍କୁ ଭିଜିଟ କରେଇଦେଲି।
ଆହୁରି ତ ବହୁତ ଅଛି, କିନ୍ତୁ ଦେଖି ହବନି।
ବହୁତ ଅଛି।
ଚାଲ ଯିବା ଆଗକୁ, ଆଉ କଣ?
ପସିବଲ ନାହିଁ ନା ମ୍ୟାମ୍। ଆଗକୁ ଦେଖିବା। ଏ ଦେଖନ୍ତୁ, ଶେରୱାନୀ ଯୋଉ କହନ୍ତି ପିଲାଙ୍କ ନାଗି, ଯୋଉ ଆମର କଣ ବା କହନ୍ତି ତାକୁ, ପିନ୍ଧିକି ଯାଆନ୍ତିନି ପିଲାମାନେ ବାହାଘର ଟାଇମ ରେ ସେଠୁ ପିଲା ଯୋଉ ବଡ ସାଙ୍ଗରେ ଯୋଉ ମାର୍କୁଣ୍ଡି ଯୋଉ ଯାଆନ୍ତି, ମାର୍କୁଣ୍ଡି ନାଗି ବି ପିଲାଙ୍କ ନାଗି ବି କଲେକ୍ସନ ଅଛି।
ବାହାଘର। ମାର୍କୁଣ୍ଡି
ସେଇକିନା କାଉଣ୍ଟର ଟିକେ ମାନେ ଇଏ ହେଇଯିବ, ସେନା ମୁଁ ଦେଖେଇ ପାରୁନି ଆପଣଙ୍କୁ। ତ ମାର୍କୁଣ୍ଡି ନାଗି ବି ଆମ କତିରେ କଲେକ୍ସନ ହେରିକା ଥିଲା। ବୁଟ ସବୁ ଛୋଟ ଛୋଟ ପିଲାଙ୍କର ବୁଟ କରିକା ବି ଆସିଛି। ତ ଆଗକୁ ଯିବା ମ୍ୟାମ୍, ଟିକେ ଆହୁରି ମ୍ୟାଚିଂ କଲେକ୍ସନ ହେରିକା ଦେଖିବା।
ହଁ, ତ ଶାଢୀ, କୁର୍ତ୍ତି, ଡ୍ରେସ ଛୋଟ ଛୁଆଙ୍କର ତ ସବୁ ଦେଖିଲୁ। ତ ଏବେ ଆମେ ଆସିକି ପହଞ୍ଚିଛୁ କୋଉ କାଉଣ୍ଟରରେ? ତ ଯୋଉମାନଙ୍କର ନୀତିଦିନିଆ ସବୁ ଜିନିଷ, ମାନେ ଟେଲର ସବୁ ସିଲେଇ ଦୋକାନ ଦେଇଛନ୍ତି, ତାଙ୍କ ମାନଙ୍କ ପାଇଁ ହେଲା ଯୋଉ ମାନେ ମ୍ୟାଚିଂ ର ସବୁ କଣ ଫଲ୍ସ, ତାପରେ ସବୁ ଅସ୍ତ୍ର, ତାପରେ ବ୍ଲାଉଜ ପିସ୍, ସବୁ ଅଲଗା ଅଲଗା ଭେରାଇଟିର କଲର ସବୁ, ମାନେ 12ଟା ଲେଖା କି 20ଟା ଲେଖା ଅଛି। ତ ଏଇଟା ହଉଛି ଯୋଉ ଆମେ ପିନ୍ଧୁ ପେଟିକୋଟ।
ପେଟିକୋଟ।
ତ ଯେକୌଣସି ଶାଢୀ ପାଇଁ, ମନେକର ଗୋଟେ ଗୋଟେ ନଥାଏ ଫ୍ୟାନ୍ସି ସାଟନ ର ସବୁ ଶାଢୀ ପାଇଁ ସବୁ ପେଟିକୋଟ ଆଭେଲେବୁଲ ଅଛି। ତ ଚାଲନ୍ତୁ ଦେଖିବା କଣ କଣ ଦେଖଉଛନ୍ତି ମ୍ୟାଡାମ।
ଆଜ୍ଞା, ତ ଇଏ ରହିବ ପେଟିକୋଟ ମ୍ୟାମ୍, ଯୋଉଥିରେ ଆପଣଙ୍କୁ ମିଳିଯିବ 12ଟା ପିସ୍ ର କ୍ୟାଟଲଗ, 12ଟା ଅଲଗା ଅଲଗା କଲର ହେରିକା। ପେଟିକୋଟ ରେ ଯଦି କଟନ ର ଡିମାଣ୍ଡ ଅଛି କଷ୍ଟମର ର, ତ କଟନ ର ବି ଆମେ ଡିମାଣ୍ଡ ଫୁଲଫିଲ କରାଉଛୁ। ଏଇଖିଣା ଆଜିକା ଟାଇମ ରେ ଝିଅ ପିଲାମାନେ ଏଇଟା ସବୁ ପେଟିକୋଟ ବେଶୀ ପିନ୍ଧିବା ପସନ୍ଦ କରନ୍ତି। ସାଟିନ ର ଯୋଉ କହନ୍ତିନି, ଷ୍ଟ୍ରେଚେବଲ ଘରିକା, ଷ୍ଟ୍ରେଚେବଲ ଘରିକାର ପେଟିକୋଟ ଥାନ ବି ମିଳିଯିବ। ଯଦି ब्रो, एक काम करो, ब्लाउज पीसेस दे देना मुझे। हाँ, वो और वो रेड वाला ले लेना। हाँ, कंटिन्यू। ତ ଇଏ ରହିବ ଆମର ରେଡିମେଡ ବ୍ଲାଉଜ ଘରିକା କଲେକ୍ସନ। ଦେଖନ୍ତୁ, ମିରର ୱାର୍କ ର କାଚର ପୁରା କାମ ହେଇଛି, ପୁରା ଲକ୍ ସିଷ୍ଟମ ଦେଇ ଦେଇଛନ୍ତି କାଚରେ ବି। ଆଦେରେ ନିଜ ସାଇଜ ହିସାବରେ ଆଦେରେ ଫିଟିଂ କରିପାରିବ, ମାର୍ଜିନ ଅଲରେଡି ତା ଭିତରେ ଦିଆଯାଇଛି।
ଦିଆଯାଇଛି।
ହଁ, ତାପରେ ଆପଣଙ୍କୁ ଯଦି ଦରକାର ଅଛି ଟିକେ ଫ୍ୟାନ୍ସି ନା, ମାନେ ଯୋଉ କହନ୍ତିନି ବ୍ଲାଉଜ ପିସେସ୍ ଘରିକା, ତ ସେଟା ବି ମିଳିଯାଉଛି ଆଦେରେ ଆପଣଙ୍କୁ ଅଲଗା ଅଲଗା କଲରରେ।
ଡିଜାଇନ ସେମ୍ ଥିବ, କଲର ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ମିଳିଯିବ ବ୍ରକେଟ ର। ତାପରେ ଥାନ କଲେକ୍ସନ କରିକା ଦରକାର ଅଛି ତ ଥାନ ର ବି ଭେରାଇଟିଜ କରିକା ଆମ କତିରେ ଆଭେଲେବଲ ଅଛି। ଏ ଦେଖନ୍ତୁ, ଇଏ ସବୁ ରହିବ ଥାନ ର ଭେରାଇଟିଜ କରିକା ଆମର।
କ୍ୟାଟଲଗ ତ
ଇଏ କ୍ୟାଟଲଗ ଏଇଟା, ଏ ଦେଖନ୍ତୁ, ଏଇଭଳିଆ ରହିବ ପୁରା କ୍ୟାଟଲଗ। ଟୋଟାଲ ଆଦେହରେ ଆପଣଙ୍କୁ 10ଟା ପିସ୍ ର ସେଟ୍ ରହିବ, 10ଟା ଅଲଗା ଅଲଗା କଲର ମିଳିଯିବ ଆଦେହରେ ଆପଣଙ୍କୁ। ତ ୱେଷ୍ଟର୍ନ ୱେୟାର ର 130 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି ଆମର ୱେଷ୍ଟର୍ନ ୱେୟାର ର କଲେକ୍ସନ କରିକା। ଟପ୍ କଲେକ୍ସନ କରିକା ହେଇଗଲା।
କ୍ରପ୍ ଟପ୍ ନା?
କ୍ରପ୍ ଟପ୍ କରିକା ହେଇଗଲା କି ଆପଣଙ୍କୁ ଯଦି ଫର୍ମାଲ ଟାଇପ ର ଦରକାର କି ବଲୁନ ସ୍ଲିଭ୍ସ ର ଦରକାର ଅଛି, ନହେଲେ ଆମକୁ ଯଦି ଫ୍ଲାଟ ସ୍ଲିଭ୍ସ ର କଲେକ୍ସନ କରିକା ଦରକାର ଅଛି, ସେ ମିଳିଯିବ। ରିଅନ ରୁ ନେଇକରି ଇମ୍ପୋର୍ଟାଣ୍ଟ ଫାବ୍ରିକ ଯାକେ ସବୁ ପ୍ରକାର କଲେକ୍ସନ କରିକା ଏଠି ଆଭେଲେବଲ ଅଛି। ଏ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ କରିକା ଆପଣଙ୍କୁ ଆଦେହରେ ମିଳିଯାଉଛି, ଯୋଉଥିରେ ଆପଣଙ୍କୁ ସାଇଜେସ୍ ବି ଆଦେହରେ ମିଳିଯିବ। XL, double XL, triple XL, small, medium, large sizes କରିକା ମିଳିଯାଉଛି। ତ ଟପ୍ ର କଲେକ୍ସନ କରିକା। ତା ସାଙ୍ଗେ ଯଦି ଆପଣଙ୍କୁ ବଟମ ୱେୟାର କଲେକ୍ସନ କରିକା ଦରକାର ଅଛି, ତ ବଟମ ୱେୟାର 28 ରୁ ନେଇକରି 32 ସାଇଜ ଯାକେ ଆପଣଙ୍କୁ ଏ କାଟଲଗ ରେ ମିଳୁଛି। ଏখানে ଯୋଉ ଆମର ହାଇ ୱେଷ୍ଟ ପ୍ୟାଣ୍ଟ କଲେକ୍ସନ କରିକା ଚାଲିଛି, ହାଇ ୱେଷ୍ଟ ର ସେଟା ମିଳିଯିବ। ଲୋ ୱେଷ୍ଟ ଦରକାର ତ ଲୋ ୱେଷ୍ଟ ର ବି ଆମ କତିରେ କଲେକ୍ସନ କରିକା ଆଭେଲେବଲ ଅଛି। ଯେମିତି ଇଏ ଗୋଟେ ପ୍ୟାଣ୍ଟ କଳା କଲର ମୁଁ ଆପଣଙ୍କୁ ଦେଖାଉଛି। ହାଇ ୱେଷ୍ଟ ଯୋଉ ବଟନ ପ୍ୟାଟର୍ନ ରେ ଏখানে ଯୋଉ ଚାଲିଛି ତିନିଟା ବଟନ ର।
Palazzo pant.
Palazzo pant, ଯୋଉ ବେଲ ବଟମ ପ୍ୟାଣ୍ଟ ଯୋଉ କହନ୍ତି, ବେଲ ବଟମ ପ୍ୟାଣ୍ଟ ଆପଣଙ୍କୁ ମିଳିଯିବ। ଏଠି ଆଦେହରେ ବି ଆପଣଙ୍କୁ ବକ୍ସ ରେ ବି ଅଲଗା ଅଲଗା ସାଇଜେସ୍ କରିକା, ଯେମିତି ଏକ୍ସେଲ ସାଇଜ ଅଛି, ଅଲଗା ଅଲଗା କଲର ଚାର୍ଟ ଆପଣଙ୍କୁ ଆଦେହରେ ମିଳିଯାଉଛି। ଏଇ ପ୍ରକାର କଲେକ୍ସନ କରିକା ୱେଷ୍ଟର୍ନ ୱେୟାର ରେ। ପାଖରେ ଅଛି ଆମର ଦୁପଟା କଲେକ୍ସନ କରିକା।
ଦୁପଟ୍ଟା।
ହଁ, ଦୁପଟା 23 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି, ଯୋଉଟା କି 250 ଯାକେ ମିଳିଯିବ ପ୍ରାଇସ୍ ରେଟ୍। ଏପଟକୁ ଆସନ୍ତୁ ମ୍ୟାମ୍, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦୁପଟାରେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ କରିକା ମିଳିଯାଉଛି। ଦେଖନ୍ତୁ, ମୁଁ ଏଟା ଓପନ ବି କରିକି ଆପଣଙ୍କୁ ଦେଖେଇବି। ଯେମିତି ଇଏ ଗୋଟେ କ୍ୟାଟଲଗ ଅଛି ଆମର, 12ଟା 20ଟା ପିସ୍ ର ସେଟ୍ ରହିବ ସବୁଥିରେ। ଆଉ କଲେକ୍ସନ୍ସ କଥା କହିଲେ ତ ଇଏ ରହିବ ଆମର 2.5 ମିଟର ଯୋଉ ଲେନ୍ଥ ଆମର ସୁଟ ରେ ଥାଏ ଯେମିତି ୟୁଜୁଆଲି ଦୁପଟାର ଲେନ୍ଥ, ସେ ଜିନିଷଟା ଆପଣଙ୍କୁ ଏଠି ପ୍ରପରଲି ଦୁପଟାରେ ବି ମିଳିଯିବ। ଯଦି ଗୋଟେ କୁର୍ତ୍ତୀର ବିଜନେସ କରୁଛନ୍ତି ନା, ତ ତା ସାଙ୍ଗରେ ଆପଣ ଦୁପଟା କଲେକ୍ସନ କରିକାର ବିଜନେସ କରିପାରିବେ ସାଙ୍ଗରେ ରଖିକିରି। କାହିଁକି ମାନେ କୋଉ କୋଉ କୁର୍ତ୍ତୀରେ କଣ ଥାଏ ନା, ଦୁପଟା ଆଭେଲେବଲ ନଥାଏ। ତ କୁର୍ତ୍ତି ୱିଥ୍ ଦୁପଟା ଯଦି ରଖିବା ପାଇଁ ଚାହୁଁଛନ୍ତି ପେୟାର ବନେଇକି, ତ ବଟମ ୱେୟାର ସାଙ୍ଗରେ ବି ଆପଣ ଏ କଲେକ୍ସନ କରିକା ରଖିପାରିବ। ଆଦେହରେ ବି ଆପଣଙ୍କୁ ଯଦି ରେଗୁଲାର ଡେଲି ୱେୟାର ପାଇଁ ଯଦି କଲେକ୍ସନ କରିକା ଦରକାର ଅଛି, ତାହେଲେ ସେଟା ବି ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଆଦେହରେ ବି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ କରିକା ମିଳିଯାଉଛି। ଯେମିତି ଇଏ ଦେଖନ୍ତୁ, ସିଫନରେ ଯଦି ପ୍ଲେନ ଦୁପଟା ଦରକାର ଟେସଲ୍ସ ରେ, ଟେସଲ୍ସ ବି ଦେଖିବେ ତ ବହୁତ ସୁନ୍ଦର ସୁନ୍ଦର ହେଭି ଟେସଲ୍ସ ଲଗେଇଛନ୍ତି। ଦେଖନ୍ତୁ, ଆଉ ଆଦେହରେ ଆପଣଙ୍କୁ ଯଦି କଟନ ର ଷ୍ଟଲ ପ୍ୟାଟର୍ନ ରେ ଯଦି ଦରକାର ଅଛି କଲେକ୍ସନ କରିକା, ତ ଷ୍ଟଲ ପ୍ୟାଟର୍ନ ରେ ବି ମିଳିଯିବ। ଖଡି ପ୍ରିଣ୍ଟ ଯୋଉ କହନ୍ତିନି, ଏ ଖଡି ପ୍ରିଣ୍ଟ ଆପଣଙ୍କୁ ଆଦେହରେ ମିଳିଯାଉଛି।
ହଁ ହଁ ହଁ
ତ ମ୍ୟାମ୍, ଇଏ ଯୋଉ ଲାଷ୍ଟ କାଉଣ୍ଟର ରହିବ, ଇଏ ଆମର ରହିବ ଲେହେଙ୍ଗାର କଲେକ୍ସନ କରିକା। ବ୍ୟାକ୍ ସାଇଡ୍ ରେ ଆପଣ ଦେଖନ୍ତୁ, ଇଏ ସବୁ ରହିବ ସ୍ଟ୍ରାଡଲ ଲେହେଙ୍ଗା କଲେକ୍ସନ କରିକା, ଯୋଉଥିରେ ବହୁତ ହି ସୁନ୍ଦର ସୁନ୍ଦର ଫ୍ଲେୟାର କଲେକ୍ସନ କରିକା ଆପଣଙ୍କୁ ମିଳିଯାଉଛି। ଆଉ ହ୍ୟାଣ୍ଡ ୱାର୍କ ର ବି କଲେକ୍ସନ କରିକା ଆଭେଲେବଲ ଅଛି। ଯେମିତି ଇଏ ରହିବ ଗୋଟା ବ୍ରାଇଡାଲ ଲେହେଙ୍ଗା ରଜୱାଡି ଷ୍ଟାଇଲ ରେ, ଆପଣ ଜାଣିଦେବେ ଲେହେଙ୍ଗା ପିନ୍ଧିଦେବେ ଯଦି। ଦେଖନ୍ତୁ, ପୁରା ଫ୍ଲେୟାର ଆପଣଙ୍କୁ ମିଳିଯାଉଛି ଆଦେହରେ, ରଜୱାଡି ଷ୍ଟାଇଲ ପୁରା ଫୁଲ ଫ୍ଲେୟାର ସାଙ୍ଗରେ ଆପଣଙ୍କୁ ଇଏ କଲେକ୍ସନ କରିକା ମିଳୁଛି।
ଏଇ ଲେହେଙ୍ଗା।
ଆଉ ଆପଣ ଉଠେଇ ପାରିବେନି। ହଁ, ଇଏ ସବୁ ଲେହେଙ୍ଗା କଲେକ୍ସନ।
କେତେ ପ୍ରାଇସ୍ କେତେ ଆସୁଛି ୟାର?
ଏଠି ଆର ପ୍ରାଇସ୍ କହିବାକୁ ଗଲେ ତ ଇଏ ଆପଣଙ୍କୁ ମିଳିଯିବ 10,000 12,000 ଟଙ୍କା। ଆଉ ଏଇ ଜିନିଷଟା ଆପଣ ମାର୍କେଟରେ ନେଇକି ବିକ୍ରି କରିପାରିବେ 25, 30, ମୁଁ କହିବି 40-50 ହଜାର ଟଙ୍କା ବିକ୍ରି କରିପାରିବେ। ତାପରେ ଇଏ ଗୋଟେ କଲେକ୍ସନ କରିକା ରହିବ ସେମ୍ ରଜୱାଡି ଷ୍ଟାଇଲ ରେ, ଲାଇଟ୍ କଲର ରେ ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଲାଇଟ୍ କଲର ରେ ମିଳିଯିବ। ଡବଲ can can ସାଙ୍ଗରେ କ୍ୟାନଭାସ ବି ଆମେ ଆପଣଙ୍କୁ ପ୍ରୋଭାଇଡ କରୁଛୁ ଆ ଭିତରେ। ତାପରେ ଆଉ ଯୋଉ କଲେକ୍ସନ ରହିବ, ଇଏ ରହିବ ଆମର ରେଡିମେଡ ଟିକେ ରହିବ ଇଏ। ଇଏ ରହିବ ଆମର ଜର୍ଜେଟ ଫାବ୍ରିକ ରେ। ଜର୍ଜେଟ ରେ ପୁରା କା ପୁରା ଡବଲ ଯୋଉ କହନ୍ତି, ପ୍ରେସିଂ ଜର୍ଜେଟ ଯୋଉ କହନ୍ତି। ଜର୍ଜେଟ ଶାଢୀ ଆପଣ ଦେଖିଦେବେ ତ ପୁରା ପତଳା ରହେ, ବଟ ଆ ଦେହରେ ଟ୍ରିପଲ ଲେୟର ଜର୍ଜେଟ ର ୟୁଜ ହେଇଛି ଆପଣଙ୍କୁ ଆ ଦେହରେ। ସେଠୁ ଆ ଦେହରେ ଯଦି ଆପଣଙ୍କୁ ହ୍ୟାଣ୍ଡ ୱାର୍କ ର ଲେହେଙ୍ଗା କଲେକ୍ସନ କରିକା ଦରକାର ଅଛି, ତାହେଲେ ହ୍ୟାଣ୍ଡ ୱାର୍କ ର ବି ଲେହେଙ୍ଗା ଉଠନ୍ତୁ, ମୁଁ
ବଢିଆ ହେଇଛି।
ହେ ଦେଖନ୍ତୁ।
ଏ ମା!
ଇଏ ପୁରା ହ୍ୟାଣ୍ଡ ୱାର୍କ ର କାମ ହେଇଛି।
ସତରେ ବହୁତ ବଢିଆ ହେଇଛି ଏଟା। ମେରୁନ ଟା ନା?
ବହୁତ ସୁନ୍ଦର। ହଁ, ମେରୁନ କଲର। ଇଏ ପୁରା ହାତ ବୁଣା କାମ। ଆଉ 40 ରୁ 50 ଦିନ ଲାଗିଥିଲା ଆକୁ ବନେଇବା ନେଇ ଗୋଟା ଲେହେଙ୍ଗା। ହଁ, ବନେଇବା ଲାଗିଥିଲା। ପ୍ଲସ୍ ତା ସାଙ୍ଗରେ ଆପଣଙ୍କୁ ତାର ଟେସଲ୍ସ ବି ମିଳିଯାଉଛି। ଏଇ ଜିନିଷଟା ଆପଣ ମାର୍କେଟରେ କିଣିବାକୁ ଗଲେ 500 600 ଟଙ୍କାରେ ମାର୍କେଟରେ ମିଳୁଛି, ବଟ୍ ଆ ସାଙ୍ଗରେ ଆପଣଙ୍କୁ ବି ଫ୍ରିରେ ମିଳିଯାଉଛି ଏ ଜିନିଷଟା। ବନାରସୀ ଷ୍ଟାଇଲରେ ଦରକାର ଅଛି ତ ବନାରସୀ ଷ୍ଟାଇଲରେ ବି ଆମ କତିରେ ଲେହେଙ୍ଗାର କଲେକ୍ସନ କରିକା ଆଭେଲେବଲ ଅଛି। ଏ ଦେଖନ୍ତୁ, ଫୁଲ ବନାରସୀ ଷ୍ଟାଇଲରେ ଆପଣଙ୍କୁ ଯଦି ଲେହେଙ୍ଗା କଲେକ୍ସନ ତ ଆଧରେ କଷ୍ଟମର ମାନେ ନା ମୁଁ କହିବି ମାର୍ଜିନ ଖାଲି ସିଙ୍ଗଲ ମାର୍ଜିନ ନୁହଁ, ଡବଲ ମାର୍ଜିନରେ ବିକ୍ରି କରିପାରିବେ କଷ୍ଟମର ମାନେ ଆକୁ। ହଁ, ଇଏ ରହିଲା ପୁରା କାଉଣ୍ଟର। ମୁଁ ଆପଣଙ୍କୁ 50% ପୁରା ବୁଲେଇ ଦେଲି, ମାନେ 100% ପୁରା କରିଦେଲି ମୋ ତରଫରୁ।
मैं नोटबुक लाता हूँ। ଇଏ ଟିକେ ହେଭି। ଇଏ ପୁରା ପିନ୍ଧିଲା ପରେ ଏମିତି ଲୁକ୍ ଆସିବ। ଇଏ ପୁରା ଶାଢ଼ୀ, ବ୍ଲାଉଜ ପିସ୍ ସହିତ।
ତାର ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ହେଉଛି ମାତ୍ର
ବଟମ ୱେର କଲେକ୍ସନ୍ସ ଘରିକା ମ୍ୟାମ୍, ଯୋଉଥିରେ ଆପଣଙ୍କୁ 63 ରୁପିସ୍ ରୁ ଷ୍ଟାର୍ଟିଂ ହେଇଯାଉଛି। ବଟମ ୱେର କଲେକ୍ସନ୍ସ ଘରିକା, ଲେଗିନ୍ସ ଘରିକା ହେଇଗଲା, ପ୍ଲାଜୋ ପ୍ୟାଣ୍ଟସ ଘରିକା ହେଇଗଲା, ଇଏ ସବୁ ଭେରାଇଟିଜ ଘରିକା ମିଳିଯିବ। ଇଏ ସବୁ ଲେଗିନ୍ସ ଘରିକାର ମଟେରିଆଲ ଘରିକା।
ଷ୍ଟ୍ରେଟ୍?
ଇଏ ସବୁ ନା, ଇଏ ପ୍ଲାଜୋ ପ୍ୟାଣ୍ଟ ଘରିକା ଯୋଉ କହନ୍ତିନି, ପ୍ଲାଜୋ ପ୍ୟାଣ୍ଟ ନାଇଟ୍ ୱେର ଟାଇପ ରେ ଯଦି ଦରକାର ତ ନାଇଟ୍ ୱେର ବି ମିଳିଯିବ। ଆଜିକା ଟାଇମରେ ଝିଅ ପିଲାମାନେ ଟି ସାର୍ଟ ଉପରେ ବେଶୀ ପିନ୍ଧନ୍ତି ଏନ୍ତା ସବୁ କଲେକ୍ସନ୍ସ ଘରିକା। ତ ଟି ସାର୍ଟ ଉପରେ ଯଦି ଦରକାର, ଯଦି ଫ୍ୟାନ୍ସି ନାଇଟ୍ ମାନେ ପ୍ଲାଜୋ ପ୍ୟାଣ୍ଟ ଘରିକା, ତ ସେଟା ବି ଆମେ ପ୍ରୋଭାଇଡ କରାଉଛୁ। ଇଏ ରହିବ ଆମର ଷ୍ଟ୍ରେଟ୍ ପ୍ଲାଜୋ ପ୍ୟାଣ୍ଟ ଯୋଉ, ସେଟା ମିଳିଯାଉଛି। ଇଏ ପ୍ରିଣ୍ଟେଡ ରେ ମିଳିବ। କେତେ ସ୍ମୁଥ ମଟେରିଆଲ ରେ ଆପଣଙ୍କୁ କଲେକ୍ସନ୍ସ ଘରିକା ମିଳୁଛି, ଏ ଦେଖନ୍ତୁ।
ସବୁ କଲର?
ପୁରା ସବୁ କଲର ମିଳିଯିବ। ଆଦେହରେ ଆପଣଙ୍କୁ ଅଲଗା ଅଲଗା କଲର ଚାର୍ଟ ଘରିକା ମିଳିଯିବ। ଯେମିତି ଇଏ କଲର ଚାର୍ଟ ପଛରେ ଥୁଆ ହେଇଛି, ଦେଖନ୍ତୁ। ଇଏ ପ୍ଲାଜୋ ପ୍ୟାଣ୍ଟର କଲର ଚାର୍ଟ, 10 ପିସ୍ ର ସେଟ୍ ରହିବ, 10 ଡିଫରେଣ୍ଟ ଡିଫରେଣ୍ଟ କଲର ଚାର୍ଟ ଆଦେହରେ ଆପଣଙ୍କୁ ମିଳିଯାଉଛି। ଆଉ ଯଦି ହୋଲସେଲର ମାନେ ଯଦି ଯିଏ ଯୋଡ଼ିବା ଚାହୁଁଛନ୍ତି ନା, ତ ହୋଲସେଲର ଲାଗି ବି ଆମ କତିରେ କଲେକ୍ସନ୍ସ ଘରିକା ଆଭେଲେବଲ ଅଛି। ସେ ହୋଲସେଲର ମାନେ କଣ ନା ସବୁ ସେମ୍ କଲର, ସେମ୍ ଡିଜାଇନ ରଖନ୍ତି, ତ ତାଙ୍କ ଲାଗି ବି ଆମ କତିରେ କଲେକ୍ସନ୍ସ ଘରିକା ମିଳିଯିବ। ମାନେ ଗୋଟେ ହୋଲସେଲର, ଗୋଟେ ରିଟେଲର, ଗୋଟେ ଘରେ ବସି ମହିଳା ମାନେ ଆମ ସାଙ୍ଗେ ଯୋଡ଼ିକିରି ବିଜନେସଟା ଆରମ୍ଭ କରିପାରିବେ। ତାପରେ ପାଖରେ ହିଁ ଅଛି ମେନ୍ସ ୱେର କଲେକ୍ସନ୍ସ ଘରିକା। ଅଜମେରା ଫ୍ୟାସନ ପ୍ରାଇଭେଟ ଲିମିଟେଡ କମ୍ପାନୀ ବିଷୟରେ ତ ଆପଣ ଶୁଣିଛନ୍ତି।
ହଁ।
ଏখানে 7 ଜେନ୍ ର ଗୋଟେ ବ୍ରାଣ୍ଡ ଓପନ ହେଇଛି ଅଜମେରା ଫ୍ୟାସନ ରେ ହିଁ ମେନ୍ସ ୱେର କଲେକ୍ସନ୍ସ ର, ଯୋଉଥିରେ ଆପଣଙ୍କୁ ବିଭିନ୍ନ ପ୍ରକାର ଏଠି ଆପଣଙ୍କୁ ମେନ୍ସ ୱେର କୁର୍ତ୍ତା କଲେକ୍ସନ୍ସ ଘରିକା ମିଳିଯିବ। ଏ ଦେଖିବେ, ଇଏ ସବୁ କୁର୍ତ୍ତାର ଭେରାଇଟିଜ ଘରିକା ଆପଣ ଦେଖନ୍ତୁ। ସୁନ୍ଦର ସୁନ୍ଦର ଡିଜାଇନ୍ସ ଘରିକା ଆପଣଙ୍କୁ ଆଦେହରେ ମିଳିଯାଉଛି, ପ୍ୟାଟର୍ନସ ଘରିକା ଆପଣଙ୍କୁ ଆଦେହରେ ଅଲଗା ଅଲଗା ମିଳିଯିବ, ସାଇଜେସ୍ ଘରିକା ଆପଣଙ୍କୁ ଆଦେହରେ ମିଳିଯାଉଛି। ଇଏ ରହିବ ଆମର ଚିକନକାରୀ ଲଖନୌ ଡିଜାଇନ ର। ଇଏ ତ ରହିଲା କୁର୍ତ୍ତା। ସେଠୁ ଆମର ଯୋଉ ଏখাନା ମଟେରିଆଲ ଯୋଉ ଆସେ ନା ଗିଫ୍ଟ ପାଇଁ ଦବା ନାଗି, ସେଟା ବି ଆପଣଙ୍କୁ ଆଦେହରେ ମିଳିଯାଉଛି। ଦେଖନ୍ତୁ, ଅଜମେରା ଫ୍ୟାସନ ର ମଟେରିଆଲ, ହଁ, ସାଟିଂ ସୁଟିଂ ଯୋଉ କହନ୍ତି ସେଇଟା।
କପଡ଼ା ନା?
ଏ ଦେଖନ୍ତୁ, ପ୍ୟାକିଂ ଦେଖନ୍ତୁ।
ବଢିଆ ହେଇଛି।
ଏଇଭଳିଆ ପ୍ୟାକିଂ ଆପଣଙ୍କୁ ଏଠି ମିଳିଯାଉଛି ଅଜମେରା ଫ୍ୟାସନ ରେ।
ସୋ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ କଣ୍ଟିନ୍ୟୁ କଲେ, ଆଉ କେମିତି କ'ଣ ଲାଗିଲା ନିହାତି ଭାବରେ ଜଣେଇବେ। ଆଉ ଯେଉଁମାନେ ବି ସବୁ ଘରେ ବସିକି ବୋରିଂ ହଉଛନ୍ତି ଆଉ ଇନକମ୍ କରିବାର ସୋର୍ସ ଖୋଜୁଛନ୍ତି, ତ ବହୁତ ହି ବଢ଼ିଆ ଅଫର୍। ମାନେ କ'ଣ 25,000 ବିଜନେସ୍ ଷ୍ଟାର୍ଟ କରିବେ। ଆଉ ସିରିୟସଲି ଏତେ ବଢ଼ିଆ ବଢ଼ିଆ କଲେକ୍ସନ୍ ମୁଁ ଦେଖିଲି। ମୁଁ ଓଡ଼ିଶାରେ ସବୁ କିଣାକିଣି କରେ, କିନ୍ତୁ ବାହାରକୁ ଆସିନଥିଲି। ଆଉ ଆପଣମାନେ ଘରେ ବସିକି କଣ୍ଟାକ୍ଟ କରିକି ନମ୍ବରରେ ବହୁତ ବଢ଼ିଆ ସେ ବିଜନେସ୍ ଷ୍ଟାର୍ଟ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଯଦି ଟାଇମ୍ ପାଉଛନ୍ତି, ନିହାତି ଆସିକି ଆଜମେରା ଫ୍ୟାସନ୍ ଭିଜିଟ୍ କରନ୍ତୁ। ଆଉ ପ୍ରାଇସ୍ କଥା ମୁଁ କ'ଣ କହିବି, ଆପଣମାନେ ନିଜେ ବି ଗେସ୍ କରିପାରୁଥିବେ। ସବୁ ପ୍ରାଇସ୍ ତ ମୋ ପାଇଁ ସମ୍ଭବ ନୁହେଁ କହିବାର। ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଯଦି ବି କିଛି ଇନଫର୍ମେସନ୍ ଦରକାର, ମୋତେ ନିହାତି କମେଣ୍ଟ ବକ୍ସରେ ପଚାରିବେ, ମୁଁ ନିହାତି ଆପଣମାନଙ୍କୁ ଜଣେଇବି।